ହ୍ୟାଲୋ ଭାଇ, ନମସ୍କାର। ମୁଁ ବ୍ରଜକିଶୋର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ କାଲି ଲାଷ୍ଟ ଭିଡ଼ିଓରେ ଯେମିତି ଫୋନ୍ରେ ମୋ ଚାର୍ଜ ନଥିଲା, ତ ସେଥିପାଇଁ ଜିଏସ୍ ବିଷୟରେ ଆଉ ମୁଁ ମାନେ କହିପାରିଲିନି। ତ ସେକେଣ୍ଡ ସିଟିଂରେ ଆମର ଯେଉଁଟାକି 2ଟା ଅଧେରୁ 4ଟା ଥିଲା, ତ ସେଇ ସିଟିଂରେ ଜିଏସ୍ ପେପର୍ ଥିଲା। ତ ଜିଏସ୍ ପେପର୍ ପୁରା ମାନେ କୋଶ୍ଚିନ୍ ପେପର୍ଟା ଷ୍ଟ୍ରିକ୍ଟଲି ଯେଉଁ ସିଲାବସ୍ଟା ଥିଲା, ଏକ୍ଜାକ୍ଟ ସିଲାବସ୍ ହିସାବରେ ଆସିଥିଲା। ତ ଆମର ଇଣ୍ଡିଆନ୍ ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ଉପରେ ଆସିଥିଲା। ଦେନ୍ ଇଣ୍ଡିଆନ୍ ଇକୋନୋମି ଆଉ ଓଡ଼ିଶା ଇକୋନୋମି ଆଉ ବଜେଟ୍, ଯେଉଁଟା କରେଣ୍ଟ ବଜେଟ୍ ଥିଲା, ସେ ଉପରୁ କୋଶ୍ଚିନ୍ ଆସିଥିଲା। ଦେନ୍ ଆଉ ଆମର ଥିଲା ଇଣ୍ଡିଆନ୍ ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫିରୁ କୋଶ୍ଚିନ୍ ଆସିଥିଲା। ଦେନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ କୋଶ୍ଚିନ୍ଟା ଆସିଥିଲା। ଦେନ୍ ଏନଭାରମେଣ୍ଟରୁ କୋଶ୍ଚିନ୍ଟା ଆମର ଆସିଥିଲା। ସୋ ମେନ୍ ରିଟନ୍ ଏକ୍ଜାମ୍ର ସେଣ୍ଟର ମୋର କିଟ୍ କ୍ୟାମ୍ପସ୍ରେ ପଡ଼ିଥିଲା। ସୋ କିଟ୍ ହାୟର ସେକେଣ୍ଡାରୀ ସ୍କୁଲରେ ପଡ଼ିଥିଲା। ତ କ୍ୟାମ୍ପସ୍ଟା ବହୁତ ସୁନ୍ଦର ଥିଲା ଆଉ ବହୁତ ବଢ଼ିଆ ଥିଲା। ଆଉ ଯେଉଁ ରୁମ୍ରେ ବି ପଡ଼ିଥିଲା, ମାନେ ବହୁତ ବହୁତ ବଢ଼ିଆ ଲାଗିଲା ଏକ୍ଜାମ୍ ଲେଖିବା ପାଇଁ। ସେ ରୁମ୍ରେ ବହୁତ ବଢ଼ିଆ, ମାନେ ୱେଲ୍ ମେଣ୍ଟେନ୍ ହେଇକିନା ସବୁ ଥିଲା। ତ ଜିଏସ୍ ପେପର୍ଟା କହିବ ଚଳିବ ମୋର, ମାନେ ଟିକେ ଆଉ ଟିକେ ଭଲସେ ଟିକେ ଦେଖିକି ଯାଇଥିଲେ ହେଇଥାନ୍ତା। ତ କଟଅଫ୍ ତ ମାନେ ବହୁତ ଯାଇପାରେ, କାହିଁକିନା MCQ pattern. ହଉ, ଦେଖାଯାଉ କ'ଣ ହେଉଛି। ତ ସୋ ଲାଙ୍ଗୁଏଜ୍ ପେପର୍ଟା ମୋର ଭଲ ହେଇଛି ଜିଏସ୍ ପେପର୍ଠୁ। ଦେଖିବା, ଜିଏସ୍ ପେପର୍ ବି କରିଛି, କିନ୍ତୁ ଦେଖିବା ଆନ୍ସର୍ କି ଆସିଲା ପରେ କେତେ ରହୁଛି। ଦେନ୍ ସେତିକି ଦେଖିବି, ଆଉ କିଛି ଏକ୍ସଟ୍ରା ଭାବିବାର ନାହିଁ। ଏକ୍ସଟ୍ରା ଭାବିଲେ ଆଉ ଟିକେ ଇଏ ଲାଗିବ। ତ କିଛି ନ ଭାବି ନେକ୍ସଟ ଏକ୍ଜାମ୍, ଅପକମିଂ ଏକ୍ଜାମ୍ RI ଆଉ CGL 2024 ପାଇଁ ପ୍ରିପେୟାର ହେବି। ଆଉ ଏକ୍ସଟ୍ରା କିଛି ଚିନ୍ତା କରିବି ନାହିଁ, କାହିଁକିନା ଭାବିଲେ ରହିଯିବା। ଆଗକୁ ତ ବଢ଼ିବାର ଅଛି, ଆଗକୁ ଏକ୍ଜାମ୍ ଅଛି, ତାକୁ ଫୋକସ୍ କରିବାର ଅଛି। କୋଶ୍ଚିନ୍ସ ଡାଇରେକ୍ଟଲି ଷ୍ଟାଟିକ୍ ଆସିଥିଲା ଆଉ ଯେଉଁ ବଜେଟଟା ଥିଲା, ସେଇଟା ଆମର ମାନେ କରେଣ୍ଟ ଆଫେୟାରରୁ ଆସିଥିଲା। ତ କୋଶ୍ଚିନ୍ସ ଡାଇରେକ୍ଟ ଥିଲା। ତ ଯେଉଁମାନେ ଭଲସେ ପ୍ରିପେୟାର ହେଇଥିବେ, ଆରାମସେ ବହୁତ କମ୍ ସମୟରେ 45, ମୁଁ ଶୁଣିବା ପାଇଲି ଯେ 45 ମିନିଟ୍ସରେ ବି ପିଲାମାନଙ୍କର ମାନେ ସରିଯାଇଥିଲା, ମାନେ ସବୁ କୋଶ୍ଚିନ୍, 100 କୋଶ୍ଚିନ୍ ସେମାନେ ଆଟେଣ୍ଡ କରିଦେଇଥିଲେ। ତ ଡାଇରେକ୍ଟ ଯେହେତୁ କୋଶ୍ଚିନ୍ ଥିଲା, ତ ବହୁତ ଇଜିଲି ସମସ୍ତେ କୋଶ୍ଚିନ୍ଟାକୁ କରିଦେଲେ ଆଉ ବହୁତ କମ୍ ଟାଇମ୍ରେ ସମସ୍ତେ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି। ତ ଯେହେତୁ ଇଜି ରହିଲା କୋଶ୍ଚିନ୍ ପେପର୍ଟା, ତ କଟଅଫ୍ ବି ବହୁତ ହାଇ ଯାଇପାରେ। ତ କହିହେବନି। ତ ମେ ବି ଭୁଲ ହେଲେ ମାଇନସ୍ ମାର୍କିଂ ଏସବୁ ଇଏ ଥିବ, କଟଅଫ୍ ଉପର ତଳକୁ ହେଇପାରେ। ବଟ୍ ମୋ ହିସାବରେ କଟଅଫ୍ ଟିକେ ହାଇ ଯିବ, କାହିଁକିନା ଲାଷ୍ଟ ଟାଇମ୍ ତ ରିଟେନ୍ ଏକ୍ଜାମ୍ ଥିଲା। ତ ସେଥିପାଇଁ ଯେଉଁ ଲାଷ୍ଟ କଟଅଫ୍ ଥିଲା, ସେ କଟଅଫ୍ ତ ଆଉ ଏବେ ତା ଆଖପାଖ ବି ରହିବନି, ବହୁତ ଆଗକୁ ପଳେଇବ। ଯେହେତୁ MCQ pattern ହେଲା, ତ କଟଅଫ୍ ଟିକେ ହାଇ ଯାଇପାରେ। ତ କିଛି ଚିନ୍ତା ନାହିଁ, ଯେତିକି ବି ଆସୁଛି। ଆଉ ଯଦି CGL, ଯଦି OSSC CGL 24 ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତ ଆରାମସେ ହୁଅନ୍ତୁ। ମେନ୍ସ ପାଇଁ ବି କିଛି ନାହିଁ, ପୁରା ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତ ଭଲସେ ଯଦି ଆପଣ ବେସିକ୍ସ ସବୁ ସିଲାବସ୍ ଯାହା ବି ଅଛି ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆରାମସେ ଆପଣଙ୍କର ହେଇଯିବ। ଏତେ କିଛି ଟେନସନ୍ ନେବାର ନାହିଁ। ଆଉ ବାକି ସବୁ ବିଷୟ ତ ମୁଁ କହିଦେଲି। ଆଉ ଆନ୍ସର୍ କି ତ ଛାଡ଼ିଦେଲା ଅଫିସିଆଲି ମ୍ୟାଥ୍ ପେପର୍ର, ଆଉ ବାକିର ବି ଛାଡ଼ିଦେବ। ତ ଦେଖିବା କେତେ ଆସୁଛି, ତା ହିସାବରେ ଦେଖିବା। ଆଉ ଯଦି ଆପଣଙ୍କର ଚେକ୍ କଲା ପରେ କେତେ ଆସୁଛି, ଆପଣ ଯଦି ଚାହିଁବେ ତ କମେଣ୍ଟରେ ଆପଣ ସେୟାର କରିପାରିବେ। ମୁଁ ଦେଖିବି ଯଦି ମୁଁ ଏବେ ତ ମୋର ଅଫିସ୍ ଏବେ ସକାଳେ ମୁଁ ପହଞ୍ଚିଲି 5:30ରେ। ତ ଆଜି ଅଫିସ୍ ଅଛି ମୋର। ଦେଖିବା, ଯେତେବେଳେ ଟାଇମ୍ ମିଳିବ ମୁଁ ବି ଚେକ୍ କରିବି ମୋର କେତେ ମାର୍କ ଆସୁଛି। ତ ଏତିକି। ଆଉ RI exam ଆଉ OSSC CGL 2024 exam ଅଛି, ତ ସେଥିପାଇଁ ଆପଣଙ୍କୁ ଅଲ୍ the best. ଭଲସେ ପ୍ରିପେୟାର ହୁଅନ୍ତୁ, ଏକ୍ଜାମ୍ ପ୍ରିପେୟାର କରନ୍ତୁ। ଆଉ ଏତିକି। Thank you, work hard, God bless you.